ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସହନ ଶକ୍ତିର ଧାରଣା ଦ୍ୱାରା ସତ୍ୟତାକୁ ଆପଣାଉଥିବା ମୁଁ ସଦାକାଳର ବିଜୟୀ ଆତ୍ମା। ଏହି ଶରୀର ମଧ୍ୟରେ ବିରାଜମାନ କରିଥିବା ମୁଁ ଏକ ଚେତନାର ଶକ୍ତି ଜ୍ୟୋତିବିନ୍ଦୁ ଆତ୍ମା ଏହି ଶରୀରକୁ ଚଲାଉଛି। ମୁଁ ସତ୍ୟ ଅଟେ, ଅବିନାଶୀ ଅଟେ, ଚିରନ୍ତନ ଅଟେ। ଏହି ଶରୀର ଅସତ୍ୟ, ବିନାଶୀ, କ୍ଷଣସ୍ଥାୟୀ। ମୁଁ ଦେଖୁଛି ଏହି ପଞ୍ଚଭୂତରେ ନିର୍ମିତ ଶରୀର ପଞ୍ଚଭୂତରେ ବିଲୀନ ହୋଇଯାଇଛି ଶ୍ମଶାନରେ। ତଥାପି ମୁଁ ଅଛି, ମୋର ସମଗ୍ର ଚେତନା ସହିତ ମୁଁ ଅଛି, ସୂକ୍ଷ୍ମ ଶରୀର ସହିତ ମୁଁ ଅଛି। ମୁଁ ସତ୍ୟ ଅଟେ। ମୋର ତ ଆପଣ ଏକମାତ୍ର ବାବା, ଆଉ କେହି ମୋର ନୁହେଁ। ଏଇ ଗୋଟିଏ ମୋର ଭିତରେ ଆଉ ସବୁକିଛି ମୋର ସମାହିତ ହୋଇଯାଇଛି। ମନ ମୋର ଅଧୀନ, ଯେଉଁଠି ଚାହୁଁଛି, ଯେପରି ଚାହୁଁଛି, ଯେତେ ସମୟ ଚାହୁଁଛି ସେତେ ସମୟ ପର୍ଯ୍ୟନ୍ତ କୌଣସି ଏକ ପ୍ରସଙ୍ଗ ଉପରେ ମନ ବୁଦ୍ଧି ଏକାଗ୍ର ହୋଇଯାଉଛି। ମନ ମୋର ଅଧୀନ।
ଏହିଭଳି ଏକାଗ୍ରତା ଦ୍ୱାରା ସହଜରେ ମୁଁ ଡବଲ ଲାଇଟ୍ ଫରିସ୍ତା ସ୍ୱରୂପ ଅନୁଭବ କରିପାରୁଛି। ବାସ୍ ଏକ ସମାନ ମିଠା ଶାନ୍ତିର ସ୍ଥିତି, ମଧୁର ମଧୁର ବାବା ଏବଂ ମୋ ଆତ୍ମା ମଧୁର। ଅବ୍ୟକ୍ତି ନୀରବତା ଅନୁଭବ କରୁଛି। ଡବଲ ଲାଇଟ୍ ଫରିସ୍ତା ସ୍ଥିତି ଅନୁଭବ କରୁଛି। ମୋ ଠାରୁ ସାଇଲେନ୍ସର ପାୱାର ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ମୋ ସମ୍ମୁଖରେ ବ୍ରହ୍ମା ବାବା ଏହି ଯଜ୍ଞର ସ୍ଥାପନାର ନିମିତ୍ତ ପିତାଶ୍ରୀ ପ୍ରଜାପିତା ବ୍ରହ୍ମା। ଯେତେବେଳେ ଦୁନିଆରେ ଲୋକମାନେ କହିଥାନ୍ତି ଆଜିକାଲି ସତରେ ଚାଲିଲା ବାଲାଙ୍କ ପାଇଁ ଏ ଦୁନିଆ ବହୁତ କଠିନ, ସତ୍ୟ ପଥରେ ଚାଲୁଥିବା ଯାତ୍ରୀ ଚଳିବା ପାଇଁ ବଡ଼ କଷ୍ଟକର, ମିଛ କହିବାକୁ ପଡ଼ିବ। ଏମିତି ବି ଅନେକ ଅଛନ୍ତି ଯେଉଁମାନେ ଚତୁରତାର ସହିତ ଚାଲିବାକୁ ଭଲ ପାଇଥାନ୍ତି, କିନ୍ତୁ ମୁଁ ଦେଖୁଛି ବାବା ଆପଣ କେତେ ନିର୍ଭୀକ, ଆପଣ କେତେ ଶକ୍ତିଶାଳୀ। ସତ୍ୟତା ଏବଂ ପବିତ୍ରତା ପାଇଁ କେତେ ବିରୋଧର ସମ୍ମୁଖୀନ ହୋଇଥିଲେ, କିନ୍ତୁ କେବେ ବି ବିଚଳିତ ହେଉନଥିଲେ। ନୂତନ ଜ୍ଞାନକୁ, ଶିବ ବାବା ଦେଉଥିବା ଜ୍ଞାନକୁ ଅନେକ ଗ୍ରହଣ କରିପାରୁନଥିଲେ। ଅନେକ ଆପଣଙ୍କୁ ଅନେକ ସମାଲୋଚନା କରିଛନ୍ତି। ପବିତ୍ରତା ପାଳନ କରିବାର ସତ୍ୟକୁ ମଧ୍ୟ ଅନେକ ଗ୍ରହଣ କରିନାହାନ୍ତି, କିନ୍ତୁ ଆପଣ କେବେ ବି ସତ୍ୟ ପଥରୁ ତିଳେ ମାତ୍ର ବିଚ୍ୟୁତ ହୋଇନାହାନ୍ତି। ସତ୍ୟତାକୁ ଧାରଣ କରିବା ପାଇଁ ଶକ୍ତି ଦରକାର, ଆଉ ସେହି ଶକ୍ତି ସହନ ଶକ୍ତି। ଆଉ ସେହି ସହନ ଶକ୍ତି ସୁଦୃଢ଼ ହୁଏ ବାସ୍ ଏକମାତ୍ର ବାବା, ଦ୍ୱିତୀୟ କେହି ନାହିଁ। ପକ୍କା ଅନୁଭୂତିରେ। ବାବା, ଆପଣ ସବୁକିଛି ସହନ କରି ନେଇଛନ୍ତି। ପରିସ୍ଥିତିରେ ନଇଁ ବି ପଡ଼ିଛନ୍ତି, ପରାଜୟ ସ୍ୱୀକାର କରିଛନ୍ତି ନମ୍ରତାର ସହିତ, କିନ୍ତୁ ତାହା ତ ପରାଜୟ ନଥିଲା, ବରଂ ସଦାକାଳ ପାଇଁ ଆପଣ ବିଜୟୀ ହୋଇଗଲେ। ମୋତେ ବି ଠିକ୍ ଆପଣଙ୍କ ଭଳି ସହନ ଶକ୍ତି ଧାରଣ କରିବାର ଅଛି। ସହନ ଶକ୍ତି ଦ୍ୱାରା ମୋତେ ସତ୍ୟତାକୁ ଆପଣେଇବାର ଅଛି। ଏହି ସତ୍ୟର ଶକ୍ତି ଦ୍ୱାରା ମୋତେ ସଦାକାଳ ପାଇଁ ବିଜୟୀ ହେବାର ଅଛି। ମୋ ଆତ୍ମା ସୂକ୍ଷ୍ମ ଶରୀର ସହିତ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ଅବ୍ୟକ୍ତ ଫରିସ୍ତା ବ୍ରହ୍ମା ବାବା ମୋତେ ସ୍ୱାଗତ କରୁଛନ୍ତି ବେନି ହସ୍ତ ପ୍ରସାରୀ। ମୁଁ ବ୍ରହ୍ମା ବାବାଙ୍କର ଆଲିଙ୍ଗନ ମଧ୍ୟରେ ନିଜକୁ ହଜାଇ ଦେଇଛି। ବାह ବାବା, କେତେ ଦିବ୍ୟ ଅନୁଭୂତି!
କେତେ ଶକ୍ତିଶାଳୀ ଅନୁଭୂତି। ସତ୍ୟ ପଥରେ ଆପଣଙ୍କ ହାତ ଧରି ଚାଲିବାରେ କେତେ ଉଚ୍ଚ ଶକ୍ତିର ଅନୁଭୂତି। ଅନୁଭବ କରୁଛି ବାବା ଆପଣଙ୍କର ବରଦାନ ହସ୍ତ, ସୁରକ୍ଷାର ଛତ୍ର ଛାୟା ସଦା ମୋ ନିକଟରେ ରହିଛି। ସବୁକିଛି ସହନ କରିବା ପାଇଁ ସହଜ ଲାଗୁଛି। ସାରା ଦୁନିଆ ଗୋଟିଏ ପଟରେ ହେଲେ ବି ମୁଁ ଆପଣଙ୍କ ସହିତ ଅତି ସହଜରେ ସେମାନଙ୍କୁ ସାମ୍ନା କରିପାରୁଛି। ବାପଦାଦା, ଆପଣଙ୍କର ଆଶୀର୍ବାଦର ବରଦାନ ହସ୍ତ ମୋ ମଥା ଉପରେ। ଆପଣ ବରଦାନ ଦେଉଛନ୍ତି ମଧୁର ମଧୁର ସନ୍ତାନ। ସହନ ଶକ୍ତିର ଧାରଣା ଦ୍ୱାରା ସତ୍ୟତାକୁ ଆପଣାଉଥିବା ସଦାକାଳର ବିଜୟୀ ଆତ୍ମା ଭବ। ମୁଁ ସଦାକାଳର ବିଜୟୀ ଆତ୍ମା, ସଦା ସର୍ବଦା ସ୍ୱୟଂ ପ୍ରସନ୍ନ ରହିପାରୁଥିବା ଏବଂ ଅନ୍ୟକୁ ପ୍ରସନ୍ନ କରାଇ ପାରୁଥିବା ମୁଁ ବାବା ଆପଣଙ୍କ ଆଶୀର୍ବାଦର ପାତ୍ର, ସଦା ବିଜୟୀ ଆତ୍ମା। ଓମ୍ ଶାନ୍ତି।